ଟାଙ୍ଗିଚୁଦା ବ୍ଲକ ସଫା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଇଛି ଏବଂ ସଫା ପଞ୍ଚାୟତ ସରପଞ୍ଚ ନିବାସ ଏବଂ ସମିତି ସଦସ୍ୟ ଜିତେନ୍ଦ୍ର ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟା ଏବଂ ବହୁ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପଞ୍ଚାୟତର ନିର୍ବାହୀ ଅଧିକାରୀ। ଆଜି ତାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମ ରାଜ୍ୟ ସରକାର ଯେଉଁ ଯୋଜନା ଚାଲିଛି, ସେ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚିବ। ଏ ଯୋଜନା ପହଞ୍ଚିଲେ ତାହା ନିଶ୍ଚିତ ଭାବରେ ସଫଳ ହେବ। ସଫଳ ହେଲେ ଲୋକମାନେ ତାହା ସଫଳ ପାଇବେ। ଆମ ଲକ୍ଷ୍ୟ ଆଭିମୁଖ୍ୟ ସଫା ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚୁ, ସଫା ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେଉ, ସଫା ଗରିବ ଲୋକର ଭରସା ଫୁଟୁ। ଏହା ନବୀନ ବାବୁ ଚାହାନ୍ତି, ଆମେ ସମସ୍ତେ ଚାହୁଁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ନବୀନ ବାବୁ ଯୋଜନା ସଫା ମାଟିରେ, ଚିନ୍ତାପୁର ମାଟିରେ, ଅଭୟପୁରରେ, ସୁଆଁଦିରେ ଏବଂ ଆମର ଡାଣିଗାଡ଼ିଆ, ଖଣ୍ଡବନ୍ଧ, ପାଟପୁରରେ, ବାହାନ୍ଦାରେ ତାହା ସଫଳ ରୂପାୟନ ହେବ ଏବଂ ସଫଳ ଅର୍ଥ ପାଇବେ।
ନବୀନ ବାବୁଙ୍କର ବାର୍ତ୍ତା ତ ସାରା ଓଡ଼ିଶା ସାରା ଦିଆଯାଉଛି। ପଞ୍ଚାୟତ ୱାଇଜ୍ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଆମ କୋଟସାହି ପଞ୍ଚାୟତର ଏ କାର୍ଯ୍ୟକ୍ରମ ଥିଲା। ତେଣୁ ବହୁ ସଂଖ୍ୟାରେ ମହିଳା ଏବଂ ଯୁବକ ଏବଂ ବୟସ୍କ ଲୋକ, ସବୁ କାଟାଗୋରୀର ଲୋକ ଏଥିରେ ଉପସ୍ଥିତ ରହି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ବିଧାୟକ ମହୋଦୟ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମର ସଫଳ ରୂପାୟନ କେମିତି ହେବ, ତାହା ଲୋକମାନଙ୍କୁ, ସମସ୍ତ କର୍ମୀ ହୁଅନ୍ତୁ ବା କୋଟସାହି ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି। ପ୍ରଥମ କଥା ହେଉଛି ଯେ 1999 ମସିହା ମହାବାତ୍ୟା ପୂର୍ବରୁ ଓଡ଼ିଶାର ଯେଉଁ ଦୁର୍ଗତି, ଅର୍ଥନୈତିକ ଦୁର୍ଗତି ଥିଲା ଏବଂ ଓଡ଼ିଶା ଯେଉଁ ରସାତଳଗାମୀ ହେଇଥିଲା, ତାପରେ ମହାବାତ୍ୟା ଯୋଗୁଁ ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ତାପରେ ନବୀନ ପଟ୍ଟନାୟକ ଓଡ଼ିଶାର ମଙ୍ଗ ଧରିଥିଲେ ଏବଂ ଓଡ଼ିଶାକୁ କେମିତି ଏକ ବିକଶିତ ରାଜ୍ୟରେ ପରିଣତ କରିବେ ଏବଂ ଓଡ଼ିଶାକୁ କେମିତି ଅର୍ଥନୈତିକ ପ୍ରଗତି ଦେବେ, ଶିଳ୍ପାୟନ ହେଉ, କୃଷି କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ କିଭଳି ଉନ୍ନତି ଆଣି ଆର୍ଥିକ ସମସ୍ୟା ଦୂରୀଭୂତ କରିବେ, ସେଥିପାଇଁ ସେ ପ୍ରଚେଷ୍ଟା ଚଳାଇଥିଲେ। ତା ଛଡ଼ା ସମାଜ କଲ୍ୟାଣ ଯୋଜନା, ଯେହେତୁ ଆମ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ଏବଂ ଜନତାଙ୍କର ସେବା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ ସରକାରଙ୍କର, ତେଣୁ ସେୟାକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଏସବୁ ସବୁ ବର୍ଗ ଯେମିତି ୟା ଦ୍ୱାରା ଉପକୃତ ହେବେ, ସେ ଚାଷୀ ହୁଅନ୍ତୁ, ସେ ମଜଦୁର ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ସେ ଉନ୍ନତି ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା କରିଛନ୍ତି, ଯାହାକି ଆଜି ବୋଧହୁଏ ମୁଁ ଭାବୁଛି ଆଉ କୌଣସି ବର୍ଗଙ୍କ ପାଇଁକା କିଛି ଅଭାବ ନାହିଁ। ସମସ୍ତେ ନିଶ୍ଚୟ କିଛି ନା କିଛି ଗୋଟେ ଦୁଇଟା ଯୋଜନାରେ ଲାଭବାନ ପାଉଥିବେ ଆମ ପଞ୍ଚାୟତର ଲୋକମାନେ।
ଆଜି କୋଟସାହି ପଞ୍ଚାୟତ ତରଫରୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଏଥିରେ ବହୁ ସଂଖ୍ୟାରେ ମାଆମାନେ ଏବଂ ଯୁବକମାନେ ତଥା ଆସି ଉପସ୍ଥିତ ଥିଲେ ଏବଂ ନବୀନ ବାବୁଙ୍କର କେମିତି ସୁଫଳ ପ୍ରତି ଘରେ ପରିବାରରେ ଆମର ପହଞ୍ଚିବ, ତାଙ୍କ ଯୋଜନା ଗୁଡ଼ିକର ସୁଫଳ, ସେଥିପାଇଁ ଯେଉଁ ସଂକଳ୍ପ ନେଇ ଏହି ମଞ୍ଚ ନିକଟରୁ ସେମାନେ ଗଲେ। ଯାହା କିଛି ଯୋଜନା ତାଙ୍କ ନିକଟରେ ପହଞ୍ଚିଛି, ଆଉ କେଉଁଠି କ'ଣ କାହାର କାର୍ଯ୍ୟକ୍ରମ ବାକି ରହିଛି, ଏଇସବୁ ସେ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ସଫଳ ରୂପାୟନ ହେବ, ଏହି ସଂକଳ୍ପ ନେଇ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇ ଏଇଠୁ ସଂକଳ୍ପ ନେଇ ଯାଇଥିଲେ। ଏବଂ ମାନ୍ୟବର ବିଧାୟକ ମଧ୍ୟ ପ୍ରଶାନ୍ତ ବେହେରା ମହୋଦୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ତାଙ୍କର ଏ ଯେଉଁ ପ୍ରତି ପରିବାରକୁ ନିଜ ଘର ବୋଲି ଭାବି ଯେଉଁ ସେବା ଜାରି ରଖିଛନ୍ତି, ଆମ ଅଞ୍ଚଳକୁ ସେ ନିଜର ଅଞ୍ଚଳ ବୋଲି ଭାବି ଯେଉଁ ପ୍ରକାରର ସେବା ଜାରି ରଖିଛନ୍ତି, ତାଙ୍କ ସେବା କେମିତି ଆଗାମୀ ଦିନରେ ଜାରି ରଖିବ, ଏହି ସଂକଳ୍ପର ବାର୍ତ୍ତା ମଧ୍ୟ ଏହି ସଭାରୁ ସେ ସମସ୍ତଙ୍କୁ ଏହି ବାର୍ତ୍ତା ଦେଇଥିଲେ।